ଦୁର୍ଘଟଣା ପରେ ସତର୍କ ପରିବହନ ବିଭାଗ। ଅଭିଜ୍ଞତା ଓ ଅନୁଭୂତି ନଥିଲେ କଳିଙ୍ଗା ଘାଟିରେ ଗାଡ଼ି ଚଳାଇବାକୁ ମିଳିବନି ଅନୁମତି। ପରିବହନ ମନ୍ତ୍ରୀ କହିଲେ, ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ବଢୁଛି ଦୁର୍ଘଟଣା। ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ବନ୍ଦ କର ଅଧ୍ୟାପକ ନିଯୁକ୍ତି। ରାଜ୍ୟ ଶିକ୍ଷା ବିଭାଗକୁ ଚିଠି ଲେଖିଲା ୟୁଜିସି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ ନ କରିବାକୁ ପରାମର୍ଶ। ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ତାଗିଦ। ପୂର୍ବରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଉପରେ ରହିତାଦେଶ ଜାରି କରିଥିଲେ ଏସ୍ସି। କଳାହାଣ୍ଡି ଭବାନୀପାଟଣାରେ ଲାଲବାହିନୀର ଆତଙ୍କ। ତଳପିପିଲି ଗାଁରେ ଟ୍ରାକ୍ଟର, ଜେସିବି ଓ ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ। ପୁଣି ତାତିବ ଓଡ଼ିଶା। ରାଜ୍ୟରେ ବଢ଼ିବ 2ରୁ 3 ଡିଗ୍ରୀ ତାପମାତ୍ରା। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା। ତେଣେ ଆସନ୍ତାକାଲି କେରଳ ଛୁଇଁ ନପାରେ ମୌସୁମୀ। ଏବଂ ଏସ୍ପିଙ୍କ ନିଆରା ଅନ୍ଦାଜ। ଅନାଥ ଶିଶୁଙ୍କ ସହ ନାଚିଲେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ସ୍କୁଲ ପିଲାଙ୍କ ସହ ଏସ୍ପିଙ୍କ ନାଚ ଗୀତକୁ ଲୋକଙ୍କ ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନା।